ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ। ଏହି ଗୀତରେ ଗୀତରେ ରଜ ଆସିଛି। ଚାରିଆଡ଼େ ପହିଲି ରଜର ବାସ୍ନା। ଓଡ଼ିଶା ମାଟିର ଖୁବ୍ ଆପଣାର ପର୍ବ ରଜ ମହୋତ୍ସବ। ଚଳଚଞ୍ଚଳ ଗାଁଠାରୁ ସହର, ପାରମ୍ପରିକ ଖାଦ୍ୟ ସଂସ୍କୃତି ସହ ସଜବାଜ, ଖେଳ କୌତୁକରେ ପରିପୂର୍ଣ୍ଣ ଏହି ପର୍ବର ଅନେକ ସ୍ୱତନ୍ତ୍ରତା ରହିଛି। ରଜ ଆସିଲେ କୁଆଁରୀ ଝିଅମାନଙ୍କ ମଜା କହିଲେ ନ ସରେ। 2 ବର୍ଷ ଧରି କରୋନା ପାଇଁ ଧୁମଧାମରେ ପାଳନ ହେଉନଥିଲା ରଜ। ଏ ବର୍ଷ କୋଭିଡ କଟକଣାକୁ ଅବମାନନା କରି ନୂଆ ପୋଷାକ ପିନ୍ଧି ରଜ ପାଳନ କରୁଛନ୍ତି ପୁରୀ ଜିଲ୍ଲା ପିପିଲିର କୌଶଲ୍ୟାପୁର ଗାଁର ଝିଅମାନେ।
ପହିଲି ରଜ ତ ପ୍ରଥମେ ଝିଅମାନଙ୍କର ସବୁଠୁ ଖୁସି ଏନ୍ଜୟମେଣ୍ଟ ପର୍ବ ହେଉଛି ରଜ ପର୍ବ। ଓଡ଼ିଶାର ସବୁଠୁ ଖୁସି ଆଉ ଏନ୍ଜୟମେଣ୍ଟ ପର୍ବ ହେଉଛି ଝିଅମାନଙ୍କର ପର୍ବ ହେଉଛି ରଜ ପର୍ବ। ସେଥିରେ ଆମେ ଝିଅମାନେ ବହୁତ ଖୁସି କରୁ ଆଉ ପିଠାପଣା ଖାଇ ସକାଳୁ ଶୀଘ୍ର ଉଠି ଗାଧୋଇ ପାଧୋଇ ପଡ଼ିଶା ଘରକୁ ଯାଉ ପିଠା ଖାଇବା ପାଇଁ, ମୁଣ୍ଡିଆ ମାରୁ ସମସ୍ତଙ୍କୁ, ସମସ୍ତଙ୍କ ଆଶୀର୍ବାଦ ନେଉ। ଆଉ ଗତ 2 ବର୍ଷ ହେବ ଆମେ କୋଭିଡ଼ ପାଇଁ ଭଲସେ କରିପାରିନଥିଲୁ ରଜ ପର୍ବ କି ଏ ବର୍ଷ ପୁଣି ଆଉ ଥରେ ଆମେ ପୁଣି ଆମ କଳା ସଂସ୍କୃତିକୁ ପୁଣି ଆଉ ଥରେ ଫେରି ପାଇଛୁ।
ଆମର 4 ଦିନ ରଜ ରହିଥାଏ। ରଜ ପୂର୍ବ ଦିନ, ପହିଲି ରଜ ଯେଉଁଦିନ ଥାଏ, ତା ପୂର୍ବ ଦିନ ଆମେ ମେହେନ୍ଦି ମାନେ ସବୁକିଛି ରଜ ସଜବାଜ ହୋଇଥାଉ। ଆଉ ପହିଲି ରଜ ଦିନ ଆମେ ଅଳତା, ତାପରେ ଏମିତି ନର୍ମାଲ ଯେମିତି ଡ୍ରେସ୍ ପଟା କି ପିନ୍ଧା ପିନ୍ଧି କରି ସଜବାଜ ହୋଇଥାଉ। ସଜବାଜ ହୋଇସାରିଲା ପରେ ସବୁ ଝିଅ ଏକାଠି ଖୋଲା ପଡ଼ିଆ ସାମ୍ନାରେ କି ଯେଉଁ ଯେକୌଣସି ଜାଗାରେ ଦୋଳି ଲଗାଇ ସେଠାରେ ମସ୍ତି କରିଥାଉ। ସେ ବିଭିନ୍ନ ପ୍ରକାର ଖେଳ ଖେଳିଥାଉ ଆଉ ପୁଞ୍ଚି, ତାପରେ ଏମିତି ନର୍ମାଲ ଖେଳ ସମସ୍ତେ ଖେଳିଥାଉ। ଯେଉଁମାନେ ସହରମାନଙ୍କରେ ଥାଆନ୍ତି ସେମାନେ ଗାଁକୁ ଆସନ୍ତି, ଆମେ ଏକାଠି ହୋଇ ସମସ୍ତେ ଖେଳିଥାଉ।
ରଜ ସଜବାଜରେ ପାଦରେ ଅଳତା ପିନ୍ଧି ମୁହଁରେ ଟିପିଟିପି ଚନ୍ଦନ ଲଗାଇବା ସହ ମକର, ବଉଳ, ସାହି ସଙ୍ଗାତ ସମସ୍ତେ ମିଳିମିଶି ସଜେଇ ହେବାରେ ଲାଗି ପଡ଼ିଥାନ୍ତି। 3 ଦିନ ଧରି ଭେଦଭାବକୁ ଭୁଲି କୁଆଁରୀମାନେ ପରସ୍ପରକୁ ପାନ ଖୁଆଇଥାନ୍ତି, ଦୋଳି ଆଉ ପୁଚି ଖେଳର ମଜା ଉଠାଇଥାନ୍ତି।
ରଜ ଆମ ଝିଅମାନଙ୍କର ମୁଖ୍ୟ ପର୍ବ। ଆମେ ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ଉଠି ଗାଧୁଆ ପାଧୁଆ କରି ନିଜକୁ ବହୁତ ମାନେ ବହୁତ ସୁନ୍ଦର ଭାବେ ସଜାଇଥାଉ। ନୂଆ ପୋଷାକ ପିନ୍ଧି, ହାତ ମେହେନ୍ଦି କରି, ପାଦରେ ଅଳତା ଲଗାଇ ପାଖ ଯେତେକ ସମସ୍ତେ ଅଛନ୍ତି ତାଙ୍କ ଘରକୁ ଯାଇକି ପଡ଼ୋଶୀଙ୍କ ଘରେ ପିଠା ପଣା ସମସ୍ତେ ଖାଇଥାଉ। ସେଇଦିନ ଦୋଳି ଖେଳୁ, ତାସ ଖେଳୁ, ଲୁଡ଼ୁ ଖେଳୁ, କବାଡ଼ି ଖେଳୁ, ସବୁ ଝିଅମାନେ ମିଶି ବୁଲାବୁଲି କରୁ।
ରଜ ପର୍ବ ଆମ ଓଡ଼ିଶାର ଗୋଟେ ବହୁ ପ୍ରାଚୀନ ପରମ୍ପରା। ଏ ରଜ ପର୍ବରେ, ରଜ ପର୍ବ ଏମିତି ଗୋଟିଏ ପର୍ବ, ଠିକ୍ ଖରାଦିନ ସରି ଆସୁଥିବ, ବର୍ଷା ଆରମ୍ଭ ହେଉଥିବ, ଏଇ ମଝି ସମୟଟାରେ ହିଁ ରଜ ପର୍ବ ପାଳନ କରାଯାଏ। ଏବଂ ରଜ ପର୍ବକୁ 3 ଦିନ ପାଳନ କରାଯାଏ: ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ବସୁମତୀ ସ୍ନାନ।
ପହିଲି ବର୍ଷାର ଆଗମନକୁ ସ୍ୱାଗତ ଜଣାଇବାର ପର୍ବ। ବର୍ଷାର ପହିଲି ଟୋପା ମାଟି ଛୁଇଁବା ପୂର୍ବରୁ ପାଦ ନାଚି ଉଠୁଛି ଆପେ ଆପେ। କୁମାରୀମାନଙ୍କ ଏହି ପର୍ବ ଆଣିଥାଏ ଖୁସିର ଆସର। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।